ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ ନା? ଆଚ୍ଛା ପିଲାମାନେ, ଏବେ ତ ତୁମ ସ୍କୁଲ ସବୁ ବନ୍ଦ ଅଛି ନାଇଁ? ହେଲେ ଏବେ ତୁମେ ଘରେ ରହି ପଢ଼ାପଢ଼ି କରୁଛ ନା ନାଇଁ? ପଢ଼ୁଛ ନା? Very good. ଆଚ୍ଛା, ତାହେଲେ ଆଜି ଆମେ ପାଠ ପଢ଼ିବା। ଓକେ, ଆଜି ଆମେ ତୁମ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଜୀବ ନିର୍ଜୀବ ବିଷୟଟି ପଢ଼ିବା, ହେଲା? ପିଲାମାନେ, ତୁମେ କଇଁଚ ଦେଖୁଛ ନା ନାଇଁ? ଦେଖିଛ? କିଏ କିଏ ଦେଖିଛ ଟିକେ ହାତ ଟେକିଲ। ଆରେ ବା, ସମସ୍ତେ ଦେଖିଛ। ଆଚ୍ଛା, ତୁମେ ଯେତେବେଳେ କଇଁଚକୁ ହାତ ମାର, ସେ କ'ଣ କରେ? ସେ ତାର ମୁହଁଟାକୁ ତା ଖୋଳପା ଭିତରେ ଲୁଚାଇ ଦିଏ, ନାଇଁ? ସେମିତି ଯେତେବେଳେ ତୁମେ ଗୋଟେ ବିଲେଇକି ଆଉଁସ, ସେ କ'ଣ କରେ? ମିଆଁ ମିଆଁ କରେ। ଆଉ ଯେତେବେଳେ ଗୋଟେ କୁକୁରକୁ ତୁମେ ବାଡ଼େଇବାକୁ ଯାଅ, ସେ କ'ଣ କରେ? ତୁମକୁ ଦେଖିକି ଭୁକେ। କିନ୍ତୁ ତୁମେ ଯଦି ଗୋଟେ ଖେଳନା ବିଲେଇକି ଆଉଁସିବ, ସେ କ'ଣ ମିଆଁ ମିଆଁ କରିବ? କରିବନି ନା? କି ଯଦି ଗୋଟେ ଟେବୁଲକୁ ତୁମେ ଆଘାତ କରିବ, ତାହେଲେ ସେ ତାକୁ କ'ଣ କଷ୍ଟ ହେବ? ହେବନି। ତାହେଲେ ଏଥିରୁ ଆମେ ଜାଣିଲେ କ'ଣ ନା କଇଁଚ ଆଉ ବିଲେଇ, କୁକୁର ଏମାନେ ସବୁ କ'ଣ କରନ୍ତି ନା ପ୍ରତିକ୍ରିୟା ପ୍ରକାଶ କରନ୍ତି। କିନ୍ତୁ ଟେବୁଲ, ଖଟ ଆଉ ଖେଳନା ବିଲେଇ ଏମାନେ ସବୁ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ଆଚ୍ଛା ପିଲାମାନେ, ତୁମେ ଦିନେ ବହୁତ ଛୋଟ ଥିଲ, ଆସ୍ତେ ଆସ୍ତେ ତୁମେ ବଡ଼ ହେଲ। ସେଇଭଳି କୁକୁର, ବିଲେଇ, ଗାଈ, ଛେଳି ଏମାନେ ମଧ୍ୟ ଛୋଟରୁ ବଡ଼ ହୁଅନ୍ତି। କିନ୍ତୁ କେବେ ତୁମ ଘରେ ଯେଉଁ ଛୋଟ ଟେଡି ବିୟର୍ ଅଛି, ସେ କ'ଣ ଛୋଟରୁ ବଡ଼ ହେଉଛି? ହେଉନି ନା? ଛୋଟରୁ ବଡ଼ ହେଲେ କେତେ ମଜା ଲାଗନ୍ତା ଭାବିଲ, ନାଇଁ? ସେଇଭଳି ଘର କି ଖଟ, ଟେବୁଲ ଏମାନଙ୍କ ଛୋଟରୁ ବଡ଼ ହୁଅନ୍ତି? ଛୋଟରୁ ବଡ଼ ହୁଅନ୍ତି ନାହିଁ। ତାମାନେ ଗାଈ, ଛେଳି, କୁକୁର, ବିଲେଇ ଏମାନଙ୍କର କ'ଣ ହୁଏ? ବୃଦ୍ଧି ହୁଏ, ଶରୀର ବୃଦ୍ଧି ହୋଇଥାଏ। କିନ୍ତୁ ଖଟ, ଟେବୁଲ, ଚେୟାର ଆଉ ଏମାନଙ୍କର ଶରୀର ବୃଦ୍ଧି ହୋଇନଥାଏ ବା ସେମାନେ ଛୋଟରୁ ବଡ଼ ହୁଅନ୍ତି ନାହିଁ। ତାପରେ ତୁମେ ଦେଖିଥିବ, ଗୋଟେ କୁକୁର ଗୋଟେ ଛୋଟ କୁକୁର ଛୁଆକୁ ଜନ୍ମ ଦେଇଥାଏ ଏବଂ ଗୋଟେ ବିଲେଇ ଗୋଟେ ଛୋଟ ବିଲେଇ ଛୁଆକୁ ଜନ୍ମ ଦେଇଥାଏ। ସେମିତି ଗୋଟେ ଛୋଟ ଗଛ ଦିନେ ବଡ଼ ହେଇକି ବଡ଼ ଗଛରେ ପରିଣତ ହେଇଥାଏ ବା ଗୋଟେ ଗଛର ମଞ୍ଜିରୁ ଆଉ ଗୋଟେ ଗଛ ତିଆରି ହେଇଥାଏ। କିନ୍ତୁ କେବେ ଦେଖିଛ ଗୋଟେ ଟେବୁଲରୁ ଆଉ ଗୋଟେ ଟେବୁଲ ତିଆରି ହେବା ଦେଖିଛ? ନାଇଁ ନା? ସେମିତି ଗୋଟେ ଚେୟାରରୁ ଆଉ ଗୋଟେ ଛୋଟ ଚେୟାର ଜନ୍ମ ହେବା ଦେଖିଛ? ନାଇଁ ନା? ତାମାନେ ଆମେ ଜାଣି ଦେଖିଲେ ଯେ କୁକୁର, ବିଲେଇ ଆଉ ଗଛ, ଗାଈ ଏମାନେ ସବୁ ବଂଶ ବୃଦ୍ଧି କରନ୍ତି, କିନ୍ତୁ ଟେବୁଲ, ଚେୟାର, ଖଟ, ଘର, ପାହାଡ଼ ଏମାନେ ସବୁ ବଂଶ ବୃଦ୍ଧି କରନ୍ତି ନାହିଁ। ଆମେ ସମସ୍ତେ ଶ୍ୱାସକ୍ରିୟା କରୁଛେ ନାଇଁ? ନାଇଁ, ଆମ ଭଳି ସବୁ ଗଛ, ତାପରେ ବିଭିନ୍ନ ପଶୁ ପକ୍ଷୀ ଏମାନେ ଶ୍ୱାସକ୍ରିୟା କରୁଛନ୍ତି। କିନ୍ତୁ ଗୋଟେ ପଥର ଶ୍ୱାସକ୍ରିୟା କରୁଛି? କରୁନି। ସେଇଭଳିଆ ଆଉ କେଉଁମାନେ ଶ୍ୱାସକ୍ରିୟା କରନ୍ତିନି କହିଲ? ଘର, ତାପରେ ଟେବୁଲ, ଚେୟାର, ଖଟ, ଗାଡ଼ି ଏମାନେ ସବୁ ଶ୍ୱାସକ୍ରିୟା କରନ୍ତି ନାହିଁ। ତାପରେ ଆମେ ଦେଖିଛେ ତୁମେ ସବୁ ଦୌଡ଼ା ଦୌଡ଼ି କରୁଛ ପିଲାମାନେ, ଖେଳାଖେଳି, ଦୌଡ଼ା ଦୌଡ଼ି କରୁଛ। ସେମିତି ତୁମ ଭଳିଆ ଅନେକ ସବୁ ଜୀବଜନ୍ତୁ, ଯେମିତିକି ବାଘ, ଛେଳି, ବାଘ, ସରି, ଭାଲୁ, ଏମାନେ ସବୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ କରିଥାନ୍ତି। କିନ୍ତୁ ଖଟ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଏ ନାହିଁ କି ଘର ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଏ ନାହିଁ। ତାପରେ ଆମେ ଦେଖିଛେ, ତମେ ସବୁ ଖାଉଛ ନା ଖାଉନ? ଖାଉଛ ନା? ସେମିତି ତମ ଭଳି ଆଉ କେଉଁମାନେ ସବୁ ଖାଉଛନ୍ତି କହିଲ? ଗାଈ, କୁକୁର, ଛେଳି, ବିଲେଇ ଏମାନେ ସବୁ ଖାଦ୍ୟ ଗ୍ରହଣ କରିଥାନ୍ତି। କିନ୍ତୁ ଗଛ ଖାଦ୍ୟ ଖାଏ ନା ଖାଏନି? ଖାଏଟି? ଗଛ ମଧ୍ୟ ଖାଦ୍ୟ ଗ୍ରହଣ କରିଥାଏ। କିନ୍ତୁ ତମର କଣ୍ଢେଇ ଅଛି, ସେ କ'ଣ ଖାଦ୍ୟ ଖାଉଛି? ନାହିଁ, କଣ୍ଢେଇ ଖାଦ୍ୟ ଖାଏ ନାହିଁ। ସେଇଭଳିଆ ଆଉ କେଉଁମାନେ ଖାଦ୍ୟ ଖାଆନ୍ତିନି? ଘର ଖାଏନି, ଟେବୁଲ, ଖଟ, ଚେୟାର, ପଥର ଏମାନେ ସବୁ ଖାଦ୍ୟ ଖାଆନ୍ତି ନାହିଁ। ତାହେଲେ ଏସବୁରୁ ଆମେ କ'ଣ ଜାଣିଲେ ନା ଆମେ ଜାଣିଲେ ଯେ ଆମ ଚତୁଃପାର୍ଶ୍ୱରେ କିଛି ଜିନିଷ ଅଛନ୍ତି, ଯେଉଁମାନେ କି ଶ୍ୱାସକ୍ରିୟା କରନ୍ତି, ଖାଦ୍ୟ ଗ୍ରହଣ କରନ୍ତି, ଛୋଟରୁ ବଡ଼ ହୁଅନ୍ତି, ବଂଶ ବୃଦ୍ଧି କରନ୍ତି ଆଉ ଚଳପ୍ରଚଳ କରନ୍ତି ଏବଂ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଅର୍ଥାତ୍ ସେମାନଙ୍କର ଜୀବନ ଅଛି, ଯେମିତିକି ମଣିଷ, ଗାଈ, ଛେଳି, କୁକୁର, ବିଲେଇ, ବାଘ ଏମାନେ ସବୁ। ମାନେ ଏମାନଙ୍କୁ ଆମେ ସଜୀବ ବୋଲି କହିବା। କିନ୍ତୁ ଆଉ କେତେକ ପ୍ରାଣୀ ଅଛନ୍ତି ଯେଉଁମାନେ ଉପରୋକ୍ତ ସବୁ ଲକ୍ଷଣ ସେମାନଙ୍କଠାରେ ଦେଖାଯାଏ ନାହିଁ। ଅର୍ଥାତ୍ ସେମାନେ ବଂଶବୃଦ୍ଧି କରନ୍ତିନି, ଛୋଟରୁ ବଡ଼ ହୁଅନ୍ତିନି, ଶ୍ୱାସକ୍ରିୟା କରନ୍ତିନି କି ଖାଦ୍ୟ ଗ୍ରହଣ କରନ୍ତିନି। ତେଣୁ ସେମାନଙ୍କର ଜୀବନ ନାହିଁ ଏବଂ ଆମେ ତାକୁ ନିର୍ଜୀବ ବୋଲି କହିଥାଉ।
ବୁଝିହେଲା? ତାହେଲେ ଏସବୁରୁ ଆମେ ଜାଣିଲେ କ'ଣ ନା ଯେଉଁମାନଙ୍କର ଜୀବନ ଅଛି ସେମାନଙ୍କୁ ସଜୀବ ଏବଂ ଯେଉଁମାନଙ୍କର ଜୀବନ ନାହିଁ ସେମାନଙ୍କୁ ଆମେ ନିର୍ଜୀବ ବୋଲି କହିଥାଉ। ବୁଝିହେଲା? ହେଲେ ଆଜି ପିଲାମାନେ, ଆଜି ମୁଁ ଯାହା ତୁମକୁ କହିଲି ସବୁ ଭଲରେ ବୁଝିଲ ନା ବୁଝିଲନି? ବୁଝିପାରିଲ ନା? ତାହେଲେ ଆଜି ପାଇଁ ରହୁଛି ଏତିକିରେ। ବାଏ।